ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁଷାଙ୍ଗ ଗାଁ ପିଇବା ପାଣି ପାଇଁ ସଂଘର୍ଷ ଚଳାଇଛି। ଗାଁରେ ବସୁଧା ଯୋଜନାରେ ପାଇପ୍ ଯାଇଛି, ମେଗା ପ୍ରକଳ୍ପରେ ପାଇପ୍ ବିଛାଯାଇଛି, ନଳକୂପ ବି ରହିଛି। ତଥାପି ଗାଁର ଦୁଇଟି ୱାର୍ଡ ଲୋକଙ୍କ ପାଇଁ ଯେମିତି ସ୍ୱପ୍ନ ହୋଇଯାଇଛି। ପ୍ରବଳ ଖରା ଓ ଗୁଳୁଗୁଳିରେ ଗୋଟିଏ ନଳକୂପ ପାଖରେ ଭିଡ଼ ଜମିଥାଏ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂର କୋହ୍ଲ ପଞ୍ଚାୟତର ମୁଷାଙ୍ଗ ଗାଁର 1 ଓ 2 ନମ୍ବର ୱାର୍ଡରେ 110 ପରିବାର ଭୋଗୁଛନ୍ତି ଭୀଷଣ ଜଳକଷ୍ଟ। ଗାଁରେ 7ଟି ଗଭୀର ସରକାରୀ ନଳକୂପ ବସାଯାଇଛି। ସେଥିରୁ ଏବେ 5ଟି ଖରାପ। 2ଟି ନଳକୂପରୁ ପାଣି ବାହାରୁଛି, ଯେଉଁ ପାଣି ଲୋକଙ୍କ ପିଇବା ଉପଯୋଗୀ ନୁହେଁ। ନଳକୂପରୁ ଆଇରନ୍ ତଥା ନାଲି ରଙ୍ଗର ପାଣି ବାହାରୁଛି। ସେହି ପାଣିକୁ କିଛି ଘଣ୍ଟା ରଖିବା ପରେ ଯାଇ ନାଲି ଗୁଣ୍ଡ ତଳେ ବସିଯାଏ। ପରେ ସେହି ପାଣିକୁ ଲୋକେ ଫୁଟେଇକି ବ୍ୟବହାର କରିଥାନ୍ତି। ଗାଁ ଶେଷ ମୁଣ୍ଡରେ ଯେଉଁ ଗୋଟିଏ ନଳକୂପରୁ ଟିକେ ଭଲ ପାଣି ବାହାରୁଛି, ସେଠାରେ ମହିଳାଙ୍କର ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେତେ ଟ୍ୟୁବୱେଲ୍ ମୂଷାଙ୍ଗ ଗାଁରେ ଅଛି, ସବୁ ଟ୍ୟୁବୱେଲ୍ ଖରାପ। ଗୋଟିଏ ଟ୍ୟୁବୱେଲ୍ ଯିଏକି ଅଛି, ସେଇ ଟ୍ୟୁବୱେଲ୍ ସମସ୍ତେ ମୂଷାଙ୍ଗ ଗାଁର 110-15 ଘର ଗୋଟିଏ ଟ୍ୟୁବୱେଲ୍ ଉପରେ ଚଳୁଛନ୍ତି। ଯେତେ ଟ୍ୟୁବୱେଲ୍ ଅଛି, ସବୁ ଟ୍ୟୁବୱେଲ୍ ପ୍ରଥମେ କଳା ପାଣି। ବିଡ଼ିଓ କତି ଗଲାବେଳକୁ ବର୍ତ୍ତମାନ 3 ଦିନ ହେଲା ଟ୍ୟୁବୱେଲ୍ ଖରାପ, ପାର୍ଟସ୍ ନାହିଁ ବୋଲି କହୁଛନ୍ତି। ସରପଞ୍ଚ କହୁଛି ମୋ ପାଖକୁ ଆସୁନି କିଛି ପାର୍ଟସ୍, ମୁଁ କ'ଣ ଦେବି? ଟ୍ୟୁବୱେଲ୍ ଖରାପ ହେଲେ ମୁଁ କ'ଣ କରିବି?
ପାଣି ତ ବାହାରୁଛି ଖରାପ ହେଉଛି, ଲାଲ ପାଣି ବାହାରୁଛି। ସନ୍ଧ୍ୟାବେଳେ ମୁଡ଼ିଲା ବେଳକୁ ଟିକେ ମୁଡ଼ିଆ ବନ୍ଦ କରିଦେଲା ବେଳକୁ କଳା ପାଣି ବାହାରୁଛି। ସେଇକୁ ପିଉଛୁ, ଆଉ କ'ଣ କରିବୁ? ଆଉ କ'ଣ ମରିବୁ ନା ପାଣି ବିନା? ଆଉ କ'ଣ ମରିଯିବୁ ନା? ପାଣି ତ ନାହିଁ, ଆଉ କୋଉଠି ତ ନଈ କୂଳ ତ ସୁବିଧା ନାହିଁ, ପୋଖରୀ ଗଡ଼ିଆ କିଛି ନାହିଁ, ଆଉ କ'ଣ କରିବୁ? ସେଇ ପାଣି ପିଇକି ବଞ୍ଚୁଛୁ ଆମେ। 2-3 ଦିନ ଥରେ ସର୍ପ ବାଲି ଦେଇକି ହଲେଇକି ସଫା କରୁଛୁ।
ଏ ଟ୍ୟୁବୱେଲର ବହୁତ ସମସ୍ୟା ହେଉଛି। ଗୋଟିଏ ଟ୍ୟୁବୱେଲ, ଆଉ ଯେତେଟା 5ଟା 6ଟା ଟ୍ୟୁବୱେଲ ବସିଛି, ସେ ପାଣି ସୁବିଧା ନାହିଁ। ଇଏ ପାଣିଟା ଟିକେ ଭଲ ଥିଲା, ବର୍ତ୍ତମାନ ଏଇ ଗୁଣ୍ଡି ପଡ଼ୁଛି ପାଣି। ସେକୁ ଲୋକମାନେ ହେଉଛି ସେକୁ ନେଇକି ଛାଣିକି ପିଆ ପିଇ ବର୍ତ୍ତମାନ କରୁଛନ୍ତି। ଆମର ପଞ୍ଚାୟତର କିଛି ବି ସମସ୍ୟା ଟ୍ୟୁବୱେଲ ଫିଓଲ ନାହିଁ କି ଆଉ କିଛି ପାଣି ପାଇପ୍ ସମସ୍ୟା ଆମର ସୁବିଧା ନାହିଁ।
ବସୁଧା ଯୋଜନାରେ ଗାଁରେ ପାଇପ୍ ବିଛାଯାଇଛି। ଗାଁ ମୁଣ୍ଡକୁ 3 ବର୍ଷ ପୂର୍ବରୁ ପାଣି ଆସୁଥିଲା। ମାତ୍ର 15 ଦିନ ଚାଲିଛି କି ନାହିଁ, ପାଣି ବନ୍ଦ ହୋଇଗଲା। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ପାଇପ୍ ବିଛାଯାଇଛି। ମାତ୍ର 6 ବର୍ଷ ହେବ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନି। ବିଡିଓ, ପାନୀୟ ଜଳ ବିଭାଗର ଥିବା ଯନ୍ତ୍ରୀ ସମସ୍ତଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ମାତ୍ର ସମସ୍ତେ ସମସ୍ୟାଟିକୁ ଆଡ଼େଇ ଦେଇଛନ୍ତି। ସେପଟେ ଗ୍ରାମ୍ୟ ଜଳଯୋଗାଣ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ବସୁଧା ଯୋଜନାରେ 7 ଦିନରେ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ଆଇରନ୍ ପାଣିର ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି।
ପିଇବା ପାଣି ସୁବିଧା କିଛି ନାହିଁ। ମନେ ମନେ ସରକାରଙ୍କ ହିସାବରେ 9ଟା ଟ୍ୟୁବୱେଲ୍ ବସିଛି। 9ଟା ଟ୍ୟୁବୱେଲ୍ ସବୁ ହଳଦିଆ ପାଣି, ସବୁ ହଳଦିଆ ପାଣି। ମାନେ ପାଣିଟା ନେଇକି ଆଣିକି ଆସି ଘରେ ରଖିଲେ ଅଧଘଣ୍ଟା ପରେ ହଳଦିଆ ପାଣି, ପିଇବା ଯୋଗ୍ୟ ନୁହେଁ। ପାଣି ମୁନ୍ଦେ ଗାଁ ଲୋକ ପିଇବେ ଭଲରେ, ଏଇଆ ଚାହୁଁଛୁ ଆମେ। ଆଉ କ'ଣ ଆମେ ଆଉ ସରକାରଙ୍କଠୁ କ'ଣ ଆମେ ଚାହିଁବୁ? ଆମେ ଚାହୁଁଛୁ ପାଣି ମୁନ୍ଦେ ଭଲରେ ସେ ଗାଁ ଲୋକ ପାଇବେ, ଗାଁ ଲୋକ ଭଲ ପାଣି ମୁନ୍ଦେ ବ୍ୟବହାର କରିବେ।
13ଟା ଟ୍ୟୁବୱେଲ୍ ଅଛି, ଫଙ୍କସନାଲ୍ ଅଛି, ଆଉ 2ଟି ଆମର ସ୍କୁଲ ଭିତରେ ଅଛି, ବାକି 11ଟି ଆମର ସାହି ଭିତରେ ଗୁଡ଼ାରେ ଅଛି। ଆଉ ତ ସବୁଗୁଡ଼ା ଆମର ଫଙ୍କସନାଲ୍ ଅଛି। ତ ଆମେ ବର୍ତ୍ତମାନ ଆଜି ବି ତାକୁ ଆମର ସବୁ ୱାଟର ସାମ୍ପଲ୍ ଗୁଡ଼ାକ ଆମେ କଲେକ୍ସନ୍ କରିଛୁ। ତାକୁ ଆମେ ବର୍ତ୍ତମାନ ଲାବୋରେଟୋରୀ ଟେଷ୍ଟିଂ ହେବ। କାଲି ଆମେ ରିପୋର୍ଟ ଜାଣିଲା ପରେ ଦେଖିଦେବା, ଯଦି କିଛି ଆମର ଆଇରନ୍ କଣ୍ଟେଣ୍ଟ ଆସୁଛି, ତାର ପରବର୍ତ୍ତୀ ପଦକ୍ଷେପ ଆମେ ତୁରନ୍ତ ନେବୁ।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।